ମହାକାଲ୍ୟୈ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ସମ୍ପୂର୍ଣ୍ଣ ଆନାଲିସିସ୍ କରିବା ଆପଣଙ୍କର ରାଶି କୁମ୍ଭ ରାଶିକୁ ନେଇ କ'ଣ ରହିଛି ଜାନୁଆରୀ ମାସର ମାସିକ ଏବଂ ଦୈନିକ ରାଶିଫଳ, ଯାହାକି 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମୀମାଂସା ଏବଂ ପ୍ରତିକାର ସହିତ ତାର ସମାଧାନ। ଡେରି ନକରି ଦର୍ଶକ ବନ୍ଧୁ, ଆମେ ଚନ୍ଦ୍ରକୁଣ୍ଡଳୀ ଅନୁସାରେ ତାର ଭାବଫଳ କ'ଣ ରହିଛି ଆମେ ଦେଖିବା। ଏହା ପୂର୍ବରୁ ସୂଚନା ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯଦି ଆପଣ ଦେଖିନାହାନ୍ତି 2025 ମସିହାରେ କ'ଣ ଘଟିବ ସମ୍ପୂର୍ଣ୍ଣ ବାର୍ଷିକ ଫଳ, ତାହେଲେ ଡେସ୍କ୍ରିପସନ ବକ୍ସକୁ ଯାଆନ୍ତୁ ଏବଂ ସେଠାରେ ଆପଣଙ୍କ ରାଶିର ବାର୍ଷିକ ଫଳ କ'ଣ ରହିଛି ତା ମଧ୍ୟ ଆପଣ ଅତ୍ୟନ୍ତ ଚମତ୍କାର ଭାବରେ ବିଶ୍ଳେଷଣକୁ ଅନୁଭବ କରିପାରିବେ, ଦେଖିପାରିବେ ଏବଂ ପ୍ରତିକାର କରି ଆପଣଙ୍କର ଲାଇଫକୁ ପ୍ରୋଟେକ୍ଟିଭ ମୋଡକୁ ନେଇପାରିବେ। ଦର୍ଶକ ବନ୍ଧୁ, ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ଚାକିରି, ଆପଣଙ୍କର ପ୍ରେମ ପ୍ରଣୟ, ଆୟ ବ୍ୟୟ, ସନ୍ତାନ, ଏ ସମସ୍ତ ଜିନିଷ ତା ଭିତରେ ବର୍ଣ୍ଣନା କରାଯାଇଛି। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ଯାହାକି ସବୁଠୁ ଭଲ ରାଶି ଏବଂ କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନିଦେବ, ନ୍ୟାୟାଧୀଶ ଗ୍ରହ, ଯିଏକି ଶନି ମକର ରାଶି ଏବଂ କୁମ୍ଭ ରାଶି ଦୁଇଟି ରାଶିର ଅଧିପତି, ସବୁବେଳେ ସଂଗ୍ରାମୀ ଏବଂ ସଂଘର୍ଷମୟ ଜୀବନଯାପନ କରିଛନ୍ତି। ସୂର୍ଯ୍ୟଙ୍କର ପୁତ୍ର ହେଲେ ମଧ୍ୟ ତାଙ୍କୁ ରାଜା ଗାଦି ମିଳିନଥିଲା, ତାଙ୍କୁ ରାଜକୁମାରର ଆଖ୍ୟା ମିଳିନଥିଲା, ସଂଘର୍ଷମୟ ଜୀବନଯାପନ କରିଥିଲେ, କିନ୍ତୁ ନ୍ୟାୟରେ ଥିଲେ। ନ୍ୟାୟାଧୀଶ, ସେଥିପାଇଁ କର୍ମାଧୀଶ ବା କର୍ମର କାରକ ଗ୍ରହ, ନ୍ୟାୟର କାରକ ଗ୍ରହ ହେଉଛନ୍ତି ଶନି, ଆପଣଙ୍କର ରାଶିର ଅଧିପତି। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଆପଣଙ୍କ ରାଶିରେ ଜନ୍ମ ଶନି ଅଛନ୍ତି, ଦ୍ୱାଦଶ ଜନ୍ମ ଦ୍ୱିତୀୟ, ଦ୍ୱାଦଶ ଜନ୍ମ ଦ୍ୱିତୀୟ, ଇଏ ଆଦୌ ଶୁଭଙ୍କର ନୁହେଁ, ଓଲଟ ଶନି ସପ୍ତାହ ଆପଣଙ୍କର, ଯୋଉଟାକି ପାଦ ଶନି ବୋଲି କୁହାଯାଏ। ଦ୍ୱାଦଶ ଅଢ଼େଇ ବର୍ଷ, ଜନ୍ମ ଅଢ଼େଇ ବର୍ଷ ଏବଂ ଦ୍ୱିତୀୟ ଅଢ଼େଇ ବର୍ଷ, 7.5 ବର୍ଷ, 7.5 ବୋଲି କୁହାଯାଏ। ସପ୍ତମ, ଅଷ୍ଟମ, ନବମ, ଇଏ ମଧ୍ୟ 7.5, ଯୋଉଟାକି ଶନି ସପ୍ତାହ, ଇଏ ଓଲଟ ଶନି ସପ୍ତାହ, ଯାହାକୁ ଆମେ ତନୁପୋଡ଼ା, ଏହା ଅଧିକା କ୍ଷତି କରିଥାଏ। ଜନ୍ମ ଶନି ଯେହେତୁ ଶରୀର ତତ୍ତ୍ୱରେ ଆପଣ ଅଧିକ କଷ୍ଟ ଅନୁଭବ କରିପାରନ୍ତି, ଶାରୀରିକ ପୀଡ଼ା, ଅଣ୍ଟା ଠାରୁ ପାଦ ଆପଣଙ୍କ ପାଇଁ ପେନ୍ କରିପାରେ, ଆପଣଙ୍କର କୌଣସି ନା କୌଣସି ଲିଗାମେଣ୍ଟକୁ ନେଇ ଆଣ୍ଠୁର ଜଏଣ୍ଟ ପେନ୍, ଏଭଳି କିଛି ନା କିଛି ସମସ୍ୟା ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଦେବ ଦର୍ଶକ ବନ୍ଧୁ। ଏହାପରେ ଆପଣଙ୍କର ଚତୁର୍ଥରେ ବୃହସ୍ପତି, ଧନାଧିପତି ଲାଭାଧିପତି ଚତୁର୍ଥକୁ ଯିବା ଦ୍ୱାରା ଆପଣ ବିପୁଳ ଅର୍ଥ ଲାଭ ଯୋଗ ରହିଛି। ସଞ୍ଚୟ ମନସ୍କା ହେବେ, ଯାହା ପୂର୍ବରୁ ଆପଣ ହେଇପାରୁନଥିଲେ, କଣ୍ଟ୍ରୋଲ ଭିତରେ ଆପଣ ଖର୍ଚ୍ଚ ରହୁନଥିଲା, କଣ୍ଟ୍ରୋଲ ଭିତରେ ରହିବ ଦର୍ଶକ ବନ୍ଧୁ। ଆପଣ ଭୂମି, ଭବନ, ବାହନ, ଭୂଷଣ ପ୍ରାପ୍ତିର ଯୋଗ ରହିଛି ଦର୍ଶକ ବନ୍ଧୁ। ଆପଣ ଚାହିଁଲେ ଆପଣଙ୍କ ଘର ପାଇଁ ଆପଣ କିଣିପାରିବେ, ସମ୍ପୂର୍ଣ୍ଣ ଭଲ ରହିଛି। କିନ୍ତୁ ଷଷ୍ଠ ସ୍ଥାନରେ ମଙ୍ଗଳ ରହିବା ଦ୍ୱାରା ଷଷ୍ଠ ରୋଗ, ଋଣ, ଶତ୍ରୁ ଆପଣଙ୍କର ବଢିବେ। ରକ୍ତପାତ ଯୋଗ ରହିଛି, ଆକ୍ସିଡେଣ୍ଟାଲ କେସ୍ ରହିଛି, ଦୁର୍ଘଟଣା ରହିଛି। ଦର୍ଶକ ବନ୍ଧୁ, ସତର୍କତା ଅବଲମ୍ବନ କରିବେ। ମୁଁ ଶେଷରେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରତିକାର ଦେବି, ଆଜି ହିଁ ଦେବି, ଏଇ ଭିଡିଓରେ ହିଁ ଦେବି। ମାନେ ଆପଣ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆପଣଙ୍କର ରାହୁ ରହିଛନ୍ତି ଦ୍ୱିତୀୟ ସ୍ଥାନରେ, ଆପଣଙ୍କର ଟ୍ରେଡିଂରେ ପଇସା ଲାଗିକି ଲସ୍ ହେଇପାରେ ଦର୍ଶକ ବନ୍ଧୁ। କାରଣ କୁମ୍ଭ ରାଶିରେ ଆପଣଙ୍କର ଯେହେତୁ ରାହୁ କାରକ ଗ୍ରହ ହେଲେ ମଧ୍ୟ ଦ୍ୱିତୀୟ ସ୍ଥାନରେ ଅର୍ଥାତ୍ ମୀନ ରାଶିରେ ରହିବା ଦ୍ୱାରା ଆପଣଙ୍କୁ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖେଇବେ, ବିଳାସ ବ୍ୟସନ ପ୍ରିୟ କରାଇବେ, ହାଇ ମାଇଣ୍ଡେଡ କରାଇବେ, ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ସୁଯୋଗ ମିଳିବ, କିନ୍ତୁ ସତର୍କତା ଅବଲମ୍ବନ କରି ଇନଭେଷ୍ଟମେଣ୍ଟ କରନ୍ତୁ, ଲାଭ ହେବେ। ଏବଂ ଆପଣଙ୍କର କେତୁ ମଧ୍ୟ ଅଷ୍ଟମରେ ଏବଂ ଲାଭ ସ୍ଥାନରେ ରବି, ଶୁକ୍ର ମଧ୍ୟ ଲଗ୍ନ ଥିବାରୁ ଆପଣ ଉଚ୍ଚା ବିଳାସୀ ହେବେ, ଆପଣ କଳ୍ପନା ବିଳାସୀ ହେବେ, ଆପଣଙ୍କର ଲକ୍ଜୁରୀ ଲାଇଫ ମେଣ୍ଟେନ କରିବାର ଇଚ୍ଛା ଶକ୍ତି ବଢିବ। ଯେଉଁମାନେ ବି ପ୍ରେମ ପ୍ରଣୟରେ ଲିପ୍ତ ଅଛନ୍ତି, ବୁଧ ତାଙ୍କର ଥିବାରୁ ଏ ମାସରେ ତାଙ୍କ ପାଇଁ ଅତ୍ୟନ୍ତ ଚମତ୍କାର ରେଜଲ୍ଟ ମିଳିବ। ସନ୍ତାନ ପ୍ଲାନ୍ ଆପଣ ଏ ମାସରେ କରନ୍ତୁ ନାହିଁ। ଆପଣ ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନୋନିବେଶ କରିବେ, ଯେହେତୁ ପଞ୍ଚମାଧିପତି ବୁଧଙ୍କର ପିରିୟଡ଼ ଆସୁଛି, ପଞ୍ଚମାଧିପତି ବୁଧ ହେଇଛନ୍ତି ଚନ୍ଦ୍ରକୁଣ୍ଡଳୀର ପ୍ରେଡିକ୍ସନ ଅନୁସାରେ। ତା ଇଏ ତ ଥିଲା ଆପଣଙ୍କର ଚନ୍ଦ୍ରକୁଣ୍ଡଳୀର ପ୍ରେଡିକ୍ସନ। ଆସନ୍ତୁ ଜାଣିବା ବର୍ତ୍ତମାନ ଆପଣଙ୍କର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କ'ଣ ଘଟିବ ଏବଂ ମାସିକ ଫଳ। କୁମ୍ଭ ରାଶି, ଯାହାକି ଏ ମାସଟିରେ ଆପଣଙ୍କର ବିପଦ ଚାରିଆଡୁ ମାଡ଼ି ଆସିବ ଦର୍ଶକ ବନ୍ଧୁ, ଭଲ ନାହିଁ, ଯାହା ଆନାଲିସିସ୍ କଲି। ଦେହ ମନ ଭଲ ରହିବ ନାହିଁ, କାରଣ ଆପଣଙ୍କର ଜନ୍ମରେ ଶନି ଅଛନ୍ତି। ସର୍ବଦା ଚିନ୍ତାଗ୍ରସ୍ତ ରହିବେ। ଚାକିରି କ୍ଷେତ୍ରରେ ଉପରିସ୍ଥ ଯୋଉ କର୍ମଚାରୀଙ୍କର ରୋଷର ଶିକାର ଆପଣ ହେଇପାରନ୍ତି। ବ୍ୟବସାୟରେ ଆୟ ବୃଦ୍ଧି ପାଇବ। ପାଠପଢ଼ାରେ ଦୃଢ଼ ମନୋବଳ ପ୍ରଦର୍ଶନ ଆପଣ କରିବେ। ଘାତଚନ୍ଦ୍ର ଆପଣଙ୍କର ରହୁଥିବାରୁ ଆପଣ 1 ତାରିଖ ଦିନ ସତର୍କତା ଅବଲମ୍ବନ କରିବେ। 2 ତାରିଖ ଦିନ ଆପଣଙ୍କର ଆବଦ୍ଧ ଯୋଗ, 3 ତାରିଖ ଦିନ ଧନ କ୍ଷୟ, 4 ତାରିଖ ଦିନ ଆପଣ ଶ୍ରୀଚନ୍ଦ୍ର, 5 ତାରିଖ ଦିନ ଚିନ୍ତାଗ୍ରସ୍ତ ରହିବେ, 6 ତାରିଖ ଦିନ ଆଶାବାଦୀ ରହିବେ, 7 ତାରିଖ ଦିନ ନିର୍ଭୀକତା ବଢିବ, 8 ତାରିଖ ଦିନ ବ୍ୟାକୁଳତା। ଦର୍ଶକ ବନ୍ଧୁ, 9 ତାରିଖ ଦିନ ସମସାର୍ଥକ ହବ। 10 ତାରିଖ ଦିନ ପ୍ରତିରୋଧ ଅବଷ୍ଟାକଲ ରହିଛି କାର୍ଯ୍ୟ ପ୍ରତି। 11 ତାରିଖ ଦିନ ଦ୍ରବ୍ୟ ହାନି, 12 ତାରିଖରେ ପଠନ ଲିଖନରେ ବ୍ୟସ୍ତ ରହିବେ। 13 ତାରିଖ ଦିନ ମାନହାନି ଯୋଗ ରହିଛି। 14 ତାରିଖ ଦିନ ଅହଙ୍କାର ବଢିପାରେ। 15 ତାରିଖ ଦିନ କ୍ରୋଧ ବୃଦ୍ଧି। 16 ତାରିଖ ଦିନ ବନ୍ଧୁ ମିଳନ। 17 ତାରିଖ ଦିନ ମିତ୍ର ଲାଭ। 18 ତାରିଖ ଦିନ ବନ୍ଧୁ ମିଳନ। 19 ତାରିଖ ଦିନ ଦେହ କଷ୍ଟ। 20 ତାରିଖ ଦିନ ଆପଣଙ୍କର ସୁଖ ହାନି ଘଟିପାରେ। 21 ତାରିଖ ଦିନ ସହଯୋଗିତା। 22 ତାରିଖ ଦିନ ପରୋପକାର କରିପାରନ୍ତି। 23 ତାରିଖ ଦିନ କାର୍ଯ୍ୟ ସଫଳ ଆପଣ ହେବେ। 24 ତାରିଖ ଦିନ ଆପଣ କର୍ମଚଞ୍ଚଳ ରହିବେ। 25 ତାରିଖ ଦିନ ଆୟରେ କଷ୍ଟ ଅନୁଭବ କରିବେ। 26 ତାରିଖ ଦିନ ଆପଣ ଘାତଚନ୍ଦ୍ର ଥିବାରୁ ସତର୍କତା ଅବଲମ୍ବନ କରିବେ। ଆପଣ 27 ତାରିଖ ଦିନ, 26 ତାରିଖ ଦିନ ଘାତଚନ୍ଦ୍ର, 27 ତାରିଖ ଦିନ ଆବଦ୍ଧ ଯୋଗ ରହୁଛି। 28 ତାରିଖ ଦିନ ଧନକ୍ଷୟ, 29 ତାରିଖ ଦିନ ସୌଜନ୍ୟତା, 30 ତାରିଖ ଦିନ ଆପଣ ଆଶାବାଦୀ ରହିବେ ଏବଂ 31 ତାରିଖ ଦିନ ଦର୍ଶକ ବନ୍ଧୁ ଆପଣଙ୍କର ଶ୍ରୀଚନ୍ଦ୍ର ଅତ୍ୟନ୍ତ ଉତ୍ତମ ହବ ଜାନୁଆରୀ ମାସର 31 ତାରିଖ। ଇଏ ଥିଲା ଆପଣଙ୍କର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଏବଂ ସମ୍ୟକ ବିବରଣୀ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବ୍ୟକ୍ତିଗତ କୁଣ୍ଡଳୀ ଆନାଲିସିସ୍ କରିବା ପାଇଁ ଚାହାନ୍ତି, ଆମ ସହିତ ଯୋଗାଯୋଗ କରିବେ। ଯଦି ଆପଣଙ୍କର ବାସ୍ତୁ ପୁରାତନ, ନୂତନ ଗୃହ ବାସ୍ତୁ, ଭୂଖଣ୍ଡ ବାସ୍ତୁ, ନୂଆ ପ୍ଲାନିଂ କରୁଛନ୍ତି, ନୂଆ ଘର କରିବା ପାଇଁ ଚାହୁଁଛନ୍ତି, ସେ ସମ୍ବନ୍ଧୀୟ ମୋର ଟିମ୍ ଏବଂ ମୁଁ ନିଜେ ଓରା ସ୍କାନର ମେସିନ୍, ବାସ୍ତୁ ଗ୍ରିଡିଂ ତଥା ଆପଣଙ୍କର ମ୍ୟାଗ୍ନେଟିକ୍ କମ୍ପାସ ସହିତ ଆପଣଙ୍କ ପାଖରେ ପହଞ୍ଚି ତାର ସମାଧାନ କରିବୁ। ଦର୍ଶକ ବନ୍ଧୁ, ଯେତେ ବଡ଼ ବିରାଟ ବଡ଼ ବାସ୍ତୁର ସମସ୍ୟା ଥାଉ ନା କାହିଁକି, ଫାଇଭ ଏଲିମେଣ୍ଟକୁ ଯଦି ଆମେ ବାଲାନ୍ସ କରିଦେବା ଅତ୍ୟାଧୁନିକ ଟେକ୍ନୋଲୋଜିର ପ୍ରୟୋଗ କରି, ନିଶ୍ଚିତ ଭାବରେ ଆପଣ ତାର ସୁଫଳ ପାଇପାରିବେ। ଦର୍ଶକ ବନ୍ଧୁ, ତାହେଲେ ଆମେ ଜାଣିବା ବର୍ତ୍ତମାନ କଣ ରହିଛି ପ୍ରତିକାର ଜାନୁଆରୀ ମାସରେ ଆପଣଙ୍କର କୁମ୍ଭ ରାଶିକୁ ନେଇ। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି। ଆପଣ ଶନି ମେଳା କରନ୍ତୁ, ଶନୀଶ୍ୱର ମେଳା କରନ୍ତୁ, ଶନିଙ୍କ ମନ୍ଦିରରେ 7 ପାଳି ଦର୍ଶନ କରନ୍ତୁ, ରାଶି ତେଲରେ ଦୀପ ଜାଳନ୍ତୁ ଏବଂ ବୀଜ ମନ୍ତ୍ର ଜପ କରନ୍ତୁ। ଓಂ ଶନୀଶ୍ୱରାୟ ନମଃ, ଓಂ ସଂ ଶନୀଶ୍ୱରାୟ ନମଃ, ଓಂ ପ୍ରାଂ ପ୍ରୀଂ ପ୍ରୋଂ ସ ଶନୀଶ୍ୱରାୟ ନମଃ। ଏ ମନ୍ତ୍ର ନିଶ୍ଚିତ ଭାବରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ଦବ, ଏହା ହିଁ କାମନା କରି ରହୁଛି। ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଏକ ଭିଡିଓରେ ମୀନ ରାଶିକୁ ନେଇ। ଜୟ ଜଗନ୍ନାଥ। ଓಂ କ୍ରିଂ ମହାକାଲ୍ୟై ନମଃ।